ଛୁଟି ବଦଳରେ ମିଳିଲା ଛାଟ। ବହୁ ଚର୍ଚ୍ଚିତ ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ୬ ମାସ ଛୁଟିରୁ ଫେରିବା ପରେ ଆଜି ଚାକିରିରେ ଯୋଗ ଦେଇଛନ୍ତି ସୁଜାତା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଛନ୍ତି ସୁଜାତା। କିନ୍ତୁ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଛୁଟି ମାଗିଲେସୁଜାତା, ମନା କରିଦେଲେ ମୋହନ ସରକାର। ସୁଜାତାଙ୍କୁ ମିଳିଲାନି ଆଉ ଅଗ୍ରିମ ୬ ମାସର ଛୁଟି। ସଫା ସଫା ମନା କଲେ ବିଜେପି ସରକାର। ବିଜେଡି ସରକାର ସମୟରେ ସୁଜାତାଙ୍କୁ ନେଇ ଆଗାମୀ ଉତ୍ତରାଧିକାରୀ ବୋଲି ଚର୍ଚ୍ଚା ହେଉଥିଲା। ଏମିତିକି ନବୀନ ପଟ୍ଟନାୟକଙ୍କ ଖାସ୍ ମଧ୍ୟ ଥିଲେ। ରାଜ୍ୟରେ ବିଜେଡି ସରକାରର ପରାଜୟକୁ ଦୃଷ୍ଟିରେ ରଖି ଶ୍ରୀମତୀ କାର୍ତ୍ତିକେୟନ ନିଜର ଶିଶୁଙ୍କ ଯତ୍ନ ବାହାନାରେ ୬ ମାସ ପାଇଁ ଛୁଟି ନେଇଥିଲେ। ଆଜି ତାଙ୍କର ଛୁଟି ଅବଧି ଶେଷ ହେଉଥିଲା। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ ୬ ମାସ ଛୁଟିରେ ପଳାଇଥିଲେ ସୁଜାତା। ପୁଣି ଥରେ ନିଜର ଛୁଟି ଅବଧିକୁ ୬ ମାସ ବୃଦ୍ଧି ପାଇଁ କରିଥିବା ଆବେଦନକୁ ରାଜ୍ୟ ସରକାର ଖାରଜ କରିଥିଲେ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି 2000 ବ୍ୟାଚ୍ ଆଇଏଏସ୍ ସୁଜାତାଙ୍କୁ ଚିଠି ଲେଖି ତାଙ୍କର ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି ବୋଲି ଅବଗତ କରାଇଥିଲେ। ଏଥିସହ ନଭେମ୍ବର 27ରୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ନିୟମ କହୁଛି, ସରକାର ଚାହିଁଲେ ଛୁଟିକୁ ମନା କରିପାରିବେ। ଛୁଟିରେ ଥିଲେ ମଧ୍ୟ ସରକାର ଚାହିଁଲେ ଡାକିପାରିବେ। ମନା କଲା ପରେ ଯଦି ଛୁଟିରେ ରହିବେ, ତାହେଲେ ଦରମା ରାଶି ମିଳିବନି। ବିନା ଦରମାରେ ଜଣେ ସରକାରୀ କର୍ମଚାରୀ ୫ ବର୍ଷ କାର୍ଯ୍ୟରେ ରହିପାରିବେ। ୫ ବର୍ଷ ପରେ ସରକାର ନୋଟିସ୍ ଦେଇ ଚାକିରିରୁ ବିଦାୟ ଦେଇପାରିବେ। ସେପଟେ ଜଣେ ସରକାରୀ କର୍ମଚାରୀ ଅତି ଆବଶ୍ୟକ ପଡ଼ିଲେ ଛୁଟିକୁ ବୃଦ୍ଧି କରିପାରିବେ ବା ଛୁଟି ନେଇପାରିବେ। ଯଦି ତାହା ସ୍ୱୀକୃତି ନ ମିଳେ, ତାହେଲେ ଦରମା କଟାଯିବ। କିନ୍ତୁ ସେଥିପାଇଁ ଛୁଟି ନେବାର କାରଣ ଦର୍ଶାଇବା ପାଇଁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ତେଣୁ ସରକାର ତାର କର୍ତ୍ତବ୍ୟ, ସରକାର ଯଦି ଦରକାର ହେଲା, ଆଉ ସରକାର ଦରକାର ମାନେ ତୁମର କର୍ତ୍ତବ୍ୟ, ସରକାର ରାଇଟ୍ ମାନେ ତୁମର କର୍ତ୍ତବ୍ୟ, ଜଣଙ୍କ ରାଇଟ୍ ଆଉ ଜଣଙ୍କ କର୍ତ୍ତବ୍ୟ, ନହେଲେ ତ ରାଇଟ୍ ଆଉ ଡ୍ୟୁଟି ଭିତରେ ପ୍ରଭେଦ ରହିଯିବ ନା। ତେଣୁ ତାଙ୍କ ସରକାରଙ୍କର ପୁରାପୁରି ମିସେସ୍ ପାଣ୍ଡିଆନଙ୍କର ସମୟ ଉପରେ ସରକାର କଣ୍ଟ୍ରୋଲ, ତାକୁ ଯେଉଁଠି ଖଟେଇ ପାରନ୍ତି। ତେଣୁ ଛୁଟି ମନା କରିଦେବେ। ସେ ଛୁଟି ମାଗିଲେ ବି ମୁଁ ଦରମା, ମୋ କାମ ଅଛି, ତୁମେ କ'ଣ ଛୁଟି ନେଉଛ, ଇଏ କହିପାରେ। ୟାଙ୍କର ବି ଅଛି, ଯଦି ଅତ୍ୟାବଶ୍ୟକ ରିଜନ୍ ଥିବ, ଗୋଟେ ସିରିୟସନେସ୍ ଥିବ କି କେହି ଜଣେ ଦୁର୍ଘଟଣା ପଡ଼ିଛି ଦେଖିବାକୁ ଯିବ, ତା ନା ନ କଲେ ହେବ, ଯଦି ଅତି ନିକଟତମ ଥିବ କି ହସ୍ପିଟାଲ ଯିବାକୁ ପଡ଼ିବ, ଏଗୁଡ଼ା ସରକାର ଦେବେ। ନଦେଲେ ବି ପଛରେ ଏକ୍ସଟ୍ରାଅର୍ଡ଼ିନାରୀ ଲିଭ୍ ନେବ। ତାକୁ କୁହନ୍ତି ଏକ୍ସଟ୍ରାଅର୍ଡ଼ିନାରୀ ଲିଭ୍, ମାନେ ୱିଦାଉଟ୍ ପେ ହେଇଯିବ।
କିନ୍ତୁ ସିଏ ଯଦି ତଥାପି ଛୁଟି ନେବାକୁ ଚାହିଁବେ, ସେ ନିଶ୍ଚିତ ଭାବରେ ତାଙ୍କର ଲିଗାଲ ଏକ୍ସପର୍ଟ ମାନେ ସେ କଥା ହେବେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେ ଛୁଟି ନେବାକୁ ଚାହିଁଲେ, ଯଦି ଝିଅର ପରୀକ୍ଷା ପାଇଁ, ଝିଅର ପରୀକ୍ଷା ତ ଫେବୃଆରୀ ମାସରେ, ସେ ପୁଣି ନେବାକୁ ଚାହାନ୍ତି, ହେଇପାରେ ତାଙ୍କ ସର୍ଭିସ ୱିଦାଉଟ୍ ପେ ବି ହେଇପାରେ। କିନ୍ତୁ ସେ ଛୁଟି ପାଇଁ ମନା କଲା ପରେ ମଧ୍ୟ ସେ ତାଙ୍କ ପାଇଁ ଯେ ଅପସନ୍ ବିଲକୁଲ ନାହିଁ ତା ନୁହେଁ। ଆଉ ଲାଷ୍ଟ ଅପସନ୍ ତ ସବୁବେଳେ ଅଛି, ତାଙ୍କ ପାଖରେ ଭିଆରଏସ୍ ନେଇପାରିବେ।
2024 ନିର୍ବାଚନ ସମୟରେ ସେତେବେଳେ ବିରୋଧୀ ବିଜେପି ତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଅଭିଯୋଗ କରିଥିଲା କି ସୁଜାତା ସରକାରୀ ଚାକିରିରେ ରହି ସେତେବେଳର ଶାସକ ଦଳ ବିଜେଡି ପାଇଁ କାମ କରୁଛନ୍ତି। ଏହାପରେ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ନେବାର କିଛି ଦିନ ପରେ ସେ ୬ ମାସ ପାଇଁ ଛୁଟିରେ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।